ଓଡ଼ିଶାକୁ ଫେରିଲା ବିଶ୍ୱର ସର୍ବବୃହତ୍ ଇସ୍ପାତ ଉତ୍ପାଦନକାରୀ କମ୍ପାନୀ ଆର୍ସେଲର ମିତ୍ତଲ। 2006ରେ ଓଡ଼ିଶାରେ 13 ମିଲିୟନ ଟନ୍ ଷ୍ଟିଲ୍ ପ୍ଲାଣ୍ଟ କରିବାକୁ ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ କରିଥିଲା। ପରେ 2013ରେ 13 ଜୁଲାଇରେ ପ୍ରସ୍ତାବିତ ପ୍ରକଳ୍ପରୁ ଓହରିଥିଲା ଆର୍ସେଲର ମିତ୍ତଲ। ଏବେ ପୁଣି ଥରେ ଫେରିଛି। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ 2000 କୋଟି ପୁଞ୍ଜିନିବେଶ କରିବ ଆର୍ସେଲର ମିତ୍ତଲ। ପୁଞ୍ଜିନିବେଶ ସମ୍ପର୍କରେ ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଆଲୋଚନା କରିଛନ୍ତି ମିତ୍ତଲ ଗ୍ରୁପ୍ ଅଧ୍ୟକ୍ଷ ଲକ୍ଷ୍ମୀ ନିବାସ ମିତ୍ତଲ। ଓଡ଼ିଶାରେ ଏସ୍ଆର୍ ଷ୍ଟିଲ୍କୁ ଅଧିଗ୍ରହଣ କରିଛନ୍ତି ଆର୍ସେଲର ମିତ୍ତଲ ଓ ସହଯୋଗୀ କମ୍ପାନୀ ନିପନ ଷ୍ଟିଲ୍। ଏମାନଙ୍କ ଦ୍ୱାରା ପରିଚାଳିତ ପାରାଦୀପରେ ପେଲେଟ୍ ପ୍ଲାଣ୍ଟର କ୍ଷମତା 6 ମିଲିୟନ ଟନ୍ରୁ 12 ମିଲିୟନ ଟନ୍କୁ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ହୋଇଛି। ସେହିପରି କେନ୍ଦୁଝର ଜିଲ୍ଲା ଡାବୁଣାରେ ବେନିଫିକେସନ୍ ପ୍ଲାଣ୍ଟର କ୍ଷମତା 5 ମିଲିୟନ ଟନ୍ରୁ 16 ମିଲିୟନ ଟନ୍କୁ ସମ୍ପ୍ରସାରିତ କରାଯିବ। ଏସବୁ ପ୍ରକଳ୍ପ ବାବଦରେ ପ୍ରଥମ ପର୍ଯ୍ୟାୟରେ ଆର୍ସେଲର ମିତ୍ତଲ ଓ ନିପନ ଷ୍ଟିଲ୍ ଓଡ଼ିଶାରେ 2000 କୋଟି ଟଙ୍କା ବିନିଯୋଗ କରିବେ। ଓଡ଼ିଶାରୁ ଉତ୍ପାଦିତ ଖଣିଜ ଦ୍ରବ୍ୟକୁ ଓଡ଼ିଶାରେ ହିଁ ମୂଲ୍ୟଯୁକ୍ତ କରିବା ପାଇଁ ଏଲ୍ଏନ୍ ମିତ୍ତଲଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ସହ ରାଜ୍ୟ ଅର୍ଥନୀତିର ଅଭିବୃଦ୍ଧି ହୋଇପାରିବ। ଏ ଦିଗରେ ରାଜ୍ୟ ସରକାର ସମସ୍ତ ପ୍ରକାର ସହଯୋଗ ଦେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଓଡ଼ିଶା ସରକାର ଦକ୍ଷତାର ସହ କୋଭିଡ ମୁକାବିଲା ପରିଚାଳନା କରୁଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ ମିତ୍ତଲ। କରୋନା ଯୋଗୁଁ ସାରା ବିଶ୍ୱ ଅର୍ଥନୀତି ପ୍ରଭାବିତ ହୋଇଥିବା ବେଳେ ଶିଳ୍ପ ଜଗତକୁ ସହଯୋଗ କରିଥିବାରୁ ରାଜ୍ୟ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ଆର୍ସେଲର ମିତ୍ତଲ ଗ୍ରୁପ୍ ମୁଖ୍ୟ। ଏହି ଅବସରରେ ତାଙ୍କ କମ୍ପାନୀ ନିଲାମରେ ନେଇଥିବା ଦୁଇଟି ଖଣି ସାଗାସାହି ଓ ଠାକୁରାଣୀ ଖଣିର ଲିଜ୍ ଯେଭଳି ସ୍ୱଚ୍ଛତାର ସହ ସମ୍ପାଦିତ ହେଲା, ତାହା ବିଶ୍ୱସ୍ତରରେ ନୂଆ ବେଞ୍ଚମାର୍କ ସୃଷ୍ଟି କରିଛି ବୋଲି କହିଛନ୍ତି LN Mittal.
So you have a great experience and you have managed COVID crisis very well, Honorable Chief Minister, which is good news. And we already have 2,000 crores of investment planned in Odisha, which is already going on. The support of your administration, your people and yourselves and your guidance. And it so happened that if we could not produce in Hazira at a full production, we could produce in Odisha and could export pellets. So what I would like that we have a lot of ideas to continue our expansion in Paradip, in Odisha. We are working on the two mines, Sagasai and Thakurani. So these mines, one mine we got it in the auction, which was organized very well. So I see that this auction process which you have designed is one of the best auction process. People have seen the transparency in the governance. That is the most important thing which as a international company, we see this as very important for us.
ArcelorMittal has invested in two mines in Odisha, and also you put in bids for Essar plant in Paradip. I'm very happy to hear this. We are here to support you in every way. The Chief Minister's office will interact with your officers so that the project makes a headway very soon.